ଭକ୍ତବାଞ୍ଛା କଳ୍ପତରୁ ତ ଆମେ ଗୀତା ଶୁଣିଥିଲେ। ଆଜିର ଶ୍ରୀମନ୍ଦିର ଜାଣିବା କଥା ଆମର ଆମେ ଆଉ ଶୁଣିନେ। ଆସନ୍ତୁ ଟିକେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଟିକେ ଜାଣିଦେବା ଗୋଟେ କଥାକୁ। କ'ଣ ଜାଣିବା ନା ଅଣସର ଗୁମୁଟ ସମ୍ପର୍କରେ। ଆଜିର ଜାଣିବା କଥାରେ ଆମେ ଜାଣିବା ଅଣସର ଗୁମୁଟ ସମ୍ପର୍କରେ। ତ ଆମେ ଏବେ ଆସନ୍ତୁ ଆଜିର ଜାଣିବା କଥାରେ ଆମେ ଏବେ ଜାଣିବା ଅଣସର ଗୁମୁଟ କହିଲେ କ'ଣ। ଯେଉଁଠି ମାନେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଜଗମୋହନରେ ଚନ୍ଦନ ଅର୍ଗଳି ନିକଟରେ ଥିବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଅଣସର ଗୁମୁଟ ବୋଲି କୁହାଯାଇଥାଏ। ତ ସେଇ ସ୍ଥାନକୁ ଅଣସର ଗୁମୁଟ ବୋଲି କୁହାଯାଇଥାଏ। ତ ଆଜି ଆମେ ଆଜିର ଜାଣିବା କଥାରେ ଆମେ ଜାଣିଲେ ଅଣସର ଗୁମୁଟ। ଦେଉଳ ଭିତରେ ଏମିତି ଜାଗା ଅଛି, କେତେ ଜାଗା ଅଛି ଦେଉଳ ଭିତରେ ଜାଗା, ମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ବିଷୟରେ ଯଦି ଲେଖିବା, ଜଣେ କହିବେ ମୁଁ ଲେଖିବି ଜଗନ୍ନାଥଙ୍କ ବିଷୟରେ, କ'ଣ ସେ ଲେଖିବେ, କେଉଁଠୁ ଆରମ୍ଭ କରିବେ, କେଉଁଠୁ ସାରିବେ, ଆଦ୍ୟ କେଉଁଠୁ, ଅନ୍ତ କେଉଁଠି, ମଧ୍ୟ କେଉଁଠି, କ'ଣ ଲେଖା ହେବ? ତାଙ୍କର ପରା ବଡ଼ଦାଣ୍ଡ ବିଷୟରେ ଯଦି ଲେଖା ହେବ, ଖାତା ନାହିଁ କାଗଜ ନାହିଁ ସେତିକି ସଂସାରରେ। ତାଙ୍କ ବିଷୟରେ କ'ଣ କିଏ ଲେଖିବ, କିଏ କ'ଣ କହିବ? ଦେଉଳ ଭିତରେ ଗୋଟେ ଜାଗା ଅଛି ଅଣସର ଗୁମୁଟ, ଆମେ ତାରି ଉପରେ ଆଜି ଜାଣୁଛେ। କ'ଣ ସେ ଅଣସର ଗୁମୁଟ ନା ଜଗନ୍ନାଥ ମନ୍ଦିର ଜଗମୋହନରେ ଚନ୍ଦନ ଅର୍ଗଳି ନିକଟରେ ଥିବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଅଣସର ଗୁମୁଟ ବୋଲି କୁହାଯାଇଥାଏ, ଯାହାକି ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିଲେ ଅଣସର ଗୁମୁଟ କେଉଁଠି ଅଛି। ତ ଏବେ ଆସନ୍ତୁ, ପ୍ରଭୁଙ୍କର କଥା ତ ଶୁଣୁଛେ, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ହେ ମହାପ୍ରଭୁ।